ସବୁ ପାପି, ଆମେ ସବୁ ପାପି ଗୁଡ଼ା ସବୁ ଆସୁଛୁ ଆମେ।
ଜଣା ଅଛି କି ଏଇଟା ଲାଇକ୍ 2024ରେ ବନିଥିଲା, ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ଉପରେ, ଆଣ୍ଡ ସେଇ କନସେପ୍ଟ ଉପରେ ହିଁ ବନିଛି ଏଇଟା।
ମନ୍ଦିର ଯେଉଁ ଭଳିଆ ପୋଜିସନ୍ ଅଛି, ତାକୁ ମୁଁ ଦେଖିକି ଆସିଥିଲି ଆଗରୁ। ଆକ୍ଚୁଆଲି ସେ ଯେଉଁ ଦେଖି ଆସିଛି ସେମିତି ଅଛି। ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଖୁସି ଯେ କମ୍ୟୁନିଟି ଆମକୁ ଏଇଟା ନେଇକି ଆସିଛି, ବହୁତ ଭଲ ଲାଗିଲା।
तिरुपति से ठीक है। Hello, this is Devan Ride, and you known me as Dev Manus. So, ଆଜି ଗୋଟେ ରାଇଡ୍ ଅଛି ଆମର। ଓ ନାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ଫ୍ଲାୱାର୍ସ, ପିଙ୍କ ପିଙ୍କ କଲର୍ ଥୋଡ଼ା। ଏକ ସେକେଣ୍ଡ, ଏକ ସେକେଣ୍ଡ। ମ୍ୟାପ୍ କାହା ପାଖରେ ଅଛି? ସେଇପଟେ ଲଗେଇ ଦିଅ। ସେଠି ମ୍ୟାପ୍ଟା ଲଗେଇ ଦିଅ, ମ୍ୟାପ୍ଟା ସେଇଠି ଲଗେଇ ଦିଅ। ଏଠି ଶ୍ରୀରାମ ମନ୍ଦିର ଫତେଗଡ଼ ମ୍ୟାପ୍ଟା ଲଗେଇ ଦିଅ, ବେଟର୍ ହେବ ଯିବା ପାଇଁ। ଏଇଟା ଡେଷ୍ଟିନେସନ୍। ହଁ, ଏଇଟା କେଉଁଟା ଧରୁଛ ତମେ? ଓକେ ଆଜ୍ଞା, ହଁ, ସେମ୍ଟା। ଆହୁରି 13 କିଲୋମିଟର ଅଛି, ବଟ୍ ଲାଇକ୍ ଆମମାନଙ୍କୁ ବହୁତ ହି ବହୁତ ହି ଟିକେ ଖରାପ ରୋଡ଼ ମିଳିଲା ରାସ୍ତାରେ, ରାସ୍ତା ସାରା। ଆଣ୍ଡ କିଛି ଅପସନ୍ ନାହିଁ ଆମ ପାଖରେ। ଏବେ ବି ଗୋଟେ ଗାଁ ଭିତରେ ଆମେ ଯାଉଛୁ, ଏବେ ବି ଗୋଟେ ଗାଁ ଭିତରେ ଯାଉଛୁ। ପୁରା ରାସ୍ତା ଆକ୍ଚୁଆଲି ଗାଁ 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 ଗାଁରେ ପଳେଇଲା। ଆଉ ସ୍ପିଡ଼ ବ୍ରେକର୍ ଗାଡ଼ି ସ୍ପିଡ଼ ବି ଲାଇକ୍ ଚଲେଇ ହେଉନି। ତ ସେଇଟା କିଛି କରିପାରିବୁନି ଆମେ। କିଏ କିଏ ଭାବିଛ ନେକ୍ସଟ ରାଇଡ଼୍ ଫତେଗଡ଼ ଆସିବା ପାଇଁ, let me know. I think ଆମେ ଅଲଗା କୁଆଡ଼େ ପ୍ଲାନ୍ କଲେ ହେବ, ରତ୍ନଗିରି। ଫତେଗଡ଼ ରୋଡ଼ ଭାଇ ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଟିକେ, ବଟ୍ ଯାହା ବି ହଉ ଆମକୁ ଏନ୍ଜୟ କରିବାର ଅଛି। I know destination is like heaven. और बहुत भीड़ भाड़ रास्ते में हम लोग आ रहे हैं। ତ ଏବେ ବେଟର୍ ଆମେ ନରାଜ ଦେଇକି ପଳେଇବା ରୋଡ଼ଟାରେ। ଗଲାବେଳେ ସେ ରୋଡ଼ ଦେଇକି ପଳେଇବା ଭାବୁଛୁ। ରାମ ଦର୍ଶନରେ ଏବେ ରାମନବମୀ ପାଇଁ ବହୁତ ଭିଡ଼ ଚାଲିଛି। ଯଜ୍ଞ ପାଇଁ ଏଠି ପୁରା 27 ତାରିଖ ରାମ ମନ୍ଦିର ତ ବହୁତ ବହୁତ। ଏବେ ଘାଟି ଚଢ଼ିବା ଷ୍ଟାର୍ଟ କଲୁ। I think ବୋଧେ ରୋଡ଼ଟା ଏଇପଟରେ ବି ଆସିବ। ପୁରା ଗ୍ରୁପଟା ଆମ ଆଗରେ ଯାଉଛି, ମୁଁ ଏବେ ଟେଲ୍ କରୁଛି। ଟିକେ ଷ୍ଟିଫ୍ ଅଛି। ବହୁତ ହି ବହୁତ ହି ଭାଇ।
ओहो भाई, ये बहुत ही स्लो, माने स्लोप थिंक। ओके, ओ पार्किंग। हाँ, यही है। Wow, looking good. Yes.
ଏତିକି
7ଟା।
2, 4, 7, 8ଟା।
7ଟା ନା 7ଟା?
8ଟା ବା।
7ଟା, 7ଟା।
7ଟା ଗାଡ଼ି ତମର ସେପଟଟା ନୁହେଁ କି?
ଏତିକି।
ଲାଷ୍ଟ ନେଇକି ରଖିଲେ।
ଆଚ୍ଛା, ହଁ, ସିଏ ଅଛି ନା, ହଁ।
ମୋଠୁ କ'ଣ ଷ୍ଟାର୍ଟ?
ଥାର୍ଡ ଟାଇମ୍ ତମେ କହୁନା ଟିକେ।
ଏନି ଆଇଡିଆ ଆବାଉଟ୍ ରାମ ମନ୍ଦିର? କାହାକୁ ଜଣା ଅଛି?
କେହି ଜାଣିନାହାନ୍ତି।
ଭାଇ, ସବୁ ପାପି, ଆମେ ସବୁ ପାପି ଗୁଡ଼ା ସବୁ ଆସୁଛୁ ଆମେ।
ଜଣା ଅଛି କି ଏଇଟା ଲାଇକ୍ 2024ରେ ବନିଥିଲା, ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିର ଉପରେ, ଆଣ୍ଡ ସେଇ କନସେପ୍ଟ ଉପରେ ହିଁ ବନିଛି ଏଇଟା। ଆଣ୍ଡ ଏଇଟା ପ୍ରାଇଭେଟ୍ ପ୍ରପର୍ଟି ଆଉ ସେଇଠି ଅବଢ଼ାର ସିଷ୍ଟମ୍ ଅଛି।
ପ୍ରାଇଭେଟ୍?
ହଁ, ମାନେ ଜଣେ କିଏ ଗୋଟେ ମାଲିକ କରିଛି, ଓନର, ମାନେ ଲିଜ୍ ନେଇକି ହିଁ ଏ ଜାଗାଟା କରିଛନ୍ତି, ଏମିତି ଶୁଣିବାକୁ ମିଳୁଛି, ଏବେ କନଫର୍ମ ନାହିଁ। ଆଉ ସେଇଟା ଅବଢ଼ା ପାଇଁ।
ଏଇଟା ନା?
ହଁ, ପର୍ ପ୍ଲେଟ୍ 100।
ପର୍ ପ୍ଲେଟ୍ 100 ରୁପିଆ ଅବଢ଼ା।
ଅବଢ଼ା।
କେମିତି ଲାଗିଲା ତୋତେ?
ମୋର ତ ମତେ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ କିନ୍ତୁ ବାଇକ୍ରେ।
ଫାର୍ଷ୍ଟ ଟାଇମ୍ ତ ଆମମାନଙ୍କୁ ଭଲ ଲାଗିଲା। କେମିତି ଲାଗିଲା?
କ'ଣ କହିବି କୁହନ୍ତୁ?
କେମିତି ଲାଗିଲା କଟକରୁ ଆସିକି ଏତେ ବାଟ ଆସିବାର କେମିତି ଲାଗିଲା? ମଜା କେମିତି?
ମଜା ତ ବହୁତ ଭଲ ଲାଗିଲା।
ମଜା କେମିତି ଥିଲା? ବହୁତ ଖରାପ?
ନାଇଁ, ବାଇକ୍ ବି ମଜା ଲାଗିଲା। ତାପରେ ଆମେ ଏଠି ଯେଉଁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଆମର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଲାଗିଲା। ତାପରେ ଯେଉଁ ମନ୍ଦିର ଯେଉଁ ଭଳିଆ ପୋଜିସନ୍ ଅଛି, ତାକୁ ମୁଁ ଦେଖିକି ଆସିଥିଲି ଆଗରୁ ଆକ୍ଚୁଆଲି। ସେ ଯେଉଁ ଦେଖି ଆସିଥିଲି ସେମିତି ଅଛି, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଖୁସି ଯେ କମ୍ୟୁନିଟି ଆମକୁ ଏଇଟା ନେଇକି ଆସିଛି, ବହୁତ ଭଲ ଲାଗିଲା।
तिरुपति से, ठीक है। वो भाई आप बहुत दूर से आए हैं, तिरुपति से आए।
ତାକୁ ବି ମୁଣ୍ଡିଆ କାମ ହେଇଯିବ।
ଚलो।
बताओ भैया, तिरुपति से आकर कैसा लगा आपको?
It's good, very good. I'm here for second time actually.
Second day?
Yeah.
New channel. चलो, बताइए।
Yeah, the ride is pretty good though. It's like good fun, enjoyable.
Community group ସହିତ first ride, but I enjoyed it at my best. But ରୋଡ଼ରେ road experience ଛାଡ଼, ନ କହିବା ଭଲ। ଗଲାବେଳେ ପରେ I will share.
Actually ରୋଡ଼ର ଆମ ହାତରେ ନାହିଁ, ଗଭର୍ଣ୍ଣମେଣ୍ଟ ପାଇଁ, ବଟ୍ ଆମେ ତ ଆସିବା ପାଇଁ ଆକ୍ଚୁଆଲି NH ନାଁରେ ଏଟା ଷ୍ଟେଟ୍ ହାଇୱେ ବହୁତ ହି ଖରାପ ଥିଲା, ବହୁତ ହି ଖରାପ ଥିଲା। ପ୍ଲିଜ୍।
ଘଟିଆ ଘଟିଆ ଏକଦମ।
ଏଟା ସ୍କାମ୍ ହେଇଛି, NH ନାଁରେ ଆମକୁ ଷ୍ଟେଟ୍ ହାଇୱେରେ ସ୍କାମ୍ କରାହେଇଛି।
ଦେନ୍ ମନ୍ଦିର ଏକ୍ସପିରିଏନ୍ସ ୱାଜ୍ ଗୁଡ୍। ଏଠିକି ଆସିକି Devotion ନାହିଁ, ମୁଁ କମର୍ସିଆଲ କାଇଣ୍ଡ ଅଫ୍ ଫିଲ୍ ଆସିଲା, ବଟ୍ ହଁ, କମର୍ସିଆଲ ହେଇଛି ଏଠି, ସେମିତି ସ୍ପିରିଚୁଆଲିଟିର ସେମିତି କିଛି ଫିଲ୍ ଆସିଲାନି, to be very honest. Maybe ମାହୋଲ ନାହିଁ ୟା ଫିର୍ ଆମର ସେ ଏନଭାରମେଣ୍ଟ ନାହିଁ ବର୍ତ୍ତମାନ, ବଟ୍ ହଁ।
ମେ ବି ସେ ସାଉଣ୍ଡ ପାଇଁ ଟିକେ।
ମେ ବି।
ଆମେ ଟିକେ ବସିଯିବା ଭିତରେ।
Maybe, but it was a place you can visit, one of a weekend destination. Thank you.